ରାସ୍ତା ପାଇଁ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ଶଗଡ଼ା ସାହିର 9 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ। ଦୀର୍ଘ 25 ବର୍ଷ ଧରି ରାସ୍ତାରେ ନା ମରାମତି ହେଉଛି ନା ନବୀକରଣ ହେଉଛି। ମୁଁ ସିଧାସଳଖ ମୋ ସହଯୋଗୀ କହିବି ଦେଖେଇବେ ସେ ଯେଉଁ ରାସ୍ତା, ଇଏ ଯେଉଁ ରାସ୍ତା, ଇଏ ବର୍ତ୍ତମାନ ସେଇ ରହୁଛନ୍ତି ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସିଧାସଳଖ ମୁଁ ଦେଖେଇବି। ଅଭିନବ ଉପାୟରେ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି, କିନ୍ତୁ ରାସ୍ତା ଏଠି ଦୀର୍ଘ କେତେ ବର୍ଷ ଧରି ଏମାନେ ଏଇଭଳି ରାସ୍ତାରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଯାହାକି ବିଭିନ୍ନ ପ୍ରକାରର ଅସୁବିଧା, ପିଲାମାନେ ସ୍କୁଲକୁ ଯିବା ଏବଂ ଯେଉଁ ବୟସ୍କ ବୃଦ୍ଧ କିମ୍ବା ମହିଳା ଅଛନ୍ତି ସେମାନଙ୍କର ଯେଉଁ ହସ୍ପିଟାଲ ଯିବାକୁ ସବୁ କ୍ଷେତ୍ରରେ ଅସୁବିଧା ପାଉଥିବା ଏଇ ଗ୍ରାମବାସୀମାନେ ଶେଷରେ କିଛି ଉପାୟ ନ ପାଇ ଅଭିନବ ଉପାୟରେ ପ୍ରତିବାଦ ଆରମ୍ଭ କରିଛନ୍ତି। ରାସ୍ତା ମଝିରେ ଧାନ ରୋଇବା ସହିତ ପ୍ରତିବାଦ ଦେଖାଉଛନ୍ତି ଯେ ଏ ରାସ୍ତା ନହେଲେ ଏଠି ଧାନ ଆମେ ରୋଇବୁ, ଚାଷ କରିବୁ, ଆଉ କ'ଣ କରିବୁ? ରାସ୍ତାରେ ଯାଇପାରୁନୁ ଯେତେବେଳେ ଆଉ କିଛି ଉପାୟ ନାହିଁ, ଏଠି ଆମେ ତଳି ରହୁଛୁ। ସିଧାସଳଖ ଆମ ପାଖରେ ଜଣେ ଅଛନ୍ତି, ଯେଉଁ ବନ୍ଧୁ ଜଣେ ଅଛନ୍ତି, କ'ଣ କହିବେ ଭାଇ, କ'ଣ ଉପାୟ ଏଠି
ଆମର ଶଗଡ଼ା ସାହି ରାସ୍ତାରେ ଏଇରକମ ପରିସ୍ଥିତି, ଖାଲ ଢିପ ଇଞ୍ଚ ଉଞ୍ଚା, ତେଣୁ ଆମର ଛୁଆମାନେ ପଢ଼ତେ ଯାଇପାରୁଛନ୍ତି। ତେଣୁ ଆମେ କିସ କରିବୁ? ଆମେ ଲାଷ୍ଟରେ ଚିନ୍ତାଧାରା ନେଲୁ ଯେ ଆମେ ଧାନ ରୋଇ ଦେଇକି ଧାନ ଫସଲ କାଟି କାଟି ଖାଇବୁ, ଆଉ କ'ଣ କରିବୁ? ଆଉ ସରକାର ତ ଚାହୁଁନାହାନ୍ତି, ଦେଖୁନାହାନ୍ତି। ଆଉ ଆମର ଆଦିବାସୀ ସାନ୍ତାଳର ଲୋକ ତ ସେଥିପାଇଁ କି ଆମକୁ ଚାହୁଁନାହାନ୍ତି, ଦେଖୁନାହାନ୍ତି। ଆମ ସରକାର କୁହନ୍ତି ମାନେ ରାସ୍ତା, ଗାଁକୁ ରାସ୍ତା, ମାଆକୁ ସମ୍ମାନ, କିନ୍ତୁ ଏଇ ସବୁ ସମ୍ମାନ ଏଇ ସବୁ ଇଏ ଦେଖୁଛନ୍ତି। ଆଉ
ଦେଖୁଥିଲେ ସିଧାସଳଖ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଭାଇ, ଆଉ ଜଣେ ଭାଇ ଅଛନ୍ତି ଆମ ପାଖରେ। ଆପଣଙ୍କ ନାଁଟା?
ମକରା ମାରାଣ୍ଡି।
କ'ଣ ହେଇଛି
ଏଇ ରାସ୍ତାରେ? ହଁ, ଦୀର୍ଘ ଦିନ ହେଇଗଲାଣି, ଆଜକୁ 30 ବର୍ଷ ହେଇଗଲା, 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଏଇଭଳିଆ ଆମ ଏଇଭଳିଆର ଚାଲୁଛୁ ଦେଖି, ମାନେ ପ୍ରତ୍ୟେକ ବର୍ଷ ଏଇଭଳିଆ ଭୋଟ ନେବା ବେଳକୁ ସମସ୍ତେ ଆସନ୍ତି ଏବଂ କୁହନ୍ତି, ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ସବୁ କିଛି କରିଦେବୁ। ତାପରେ ଦେଖିଲା ବେଳକୁ ଏଇ ଭୋଟର ପରେ ଆଉ କିଛି ନାହିଁ। ତେଣୁ ଏଇ ପିଲାମାନେ ଯାହା ହଇରାଣ ହେଉଛନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି।
ଜଣେଇଛନ୍ତି ରାସ୍ତା?
ଆଜ୍ଞା।
କାହା କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଆମେ ଜଣାଉଛୁ ଅନେକ ବାର, ଅନେକ ବାର, ଏବେ ସମସ୍ତଙ୍କୁ ଆମେ ଜଣାଉଛୁ।
ପ୍ରତିଶ୍ରୁତି ମିଳୁଛି?
ପ୍ରତିଶ୍ରୁତି ସେମାନେ ଦେଉଛନ୍ତି, ସେମାନେ କହୁଛନ୍ତି ଆମେ ମୁଁ କରିଦେବୁ, ଏ ରାସ୍ତା କରିଦେବୁ, ଦେଖିଲା ବେଳକୁ କେହି କିଛି କରୁନାହାନ୍ତି ସମସ୍ତଙ୍କୁ।
ଦେଖିପାରୁଥିବେ, ଆମ ସହିତ ସିଧାସଳଖ କହିବି ଯେଉଁ ରାସ୍ତାର ପରିସ୍ଥିତି, ଏଠି ଯିବା ବି ବହୁତ ଅସୁବିଧା ହେଉଛି। ଆମେ ସିଧାସଳଖ ଯେଉଁ ବର୍ଷା ବି ମଧ୍ୟ ହେଉଛି, ଯେଉଁ ବର୍ଷାରେ ସେମାନଙ୍କର ପ୍ରତିବାଦ ସେମାନେ ଜାରି ରଖିଛନ୍ତି ଯେ ସରକାର ଦେଖନ୍ତୁ କେଉଁ ଭଳିଆ ଏ ରାସ୍ତା, ଟିକେ ଧ୍ୟାନ ଦିଅନ୍ତୁ, ଦେଲେ ଆମର ଯଦି ଉପକାର କିଛି କରିପାରନ୍ତି କି ରାସ୍ତାଟିଏ ମିଳିଲେ ଆମେ ଛୁଆ ପିଲାମାନେ ପଢ଼ିବାକୁ ଯାଇପାରିବେ ଏବଂ ସୁବିଧାରେ ଆମେ ଟିକେ ଯିବା ଆସିବା କରିପାରିବୁ। ତ ଦେଖିପାରୁଥିବେ ଆମ ସହିତ ଜଣେ ଅଛନ୍ତି, ମାଉସୀ ଜଣେ ଅଛନ୍ତି। ମାଉସୀ, କ'ଣ କହିବେ? ରାସ୍ତାରେ ଆଜି ଧାନ ରୋଉଛନ୍ତି ଆପଣ, ତଳି ରୋଉଛନ୍ତି?
ଧାନ ରହୁଛି ଆମେ।
କ'ଣ ପାଇଁ?
ରାସ୍ତାର ଯାଇପାରୁନାହିଁ ଛୁଆମାନେ, ସେଇ ଦ୍ୱାରା ଆମେ ଧାନ ରୋଇ ଦଉଛୁ।
ଏ ରାସ୍ତା କେବେଠୁ ଏମିତି ହେଲାଣି?
ଆଠିଏ ଲେଖା ତ ଜଡ଼ ହେଇଛି। 30 କତରୁ ଆହୁରି ବେଶୀ ହେଇଗଲାନି, ତେବେ ବି ହେଇନାହାନ୍ତି ରାସ୍ତା।
ଦେଖନ୍ତୁ, ଆମ ସହିତ ଜଣେ ମଉସା ଅଛନ୍ତି, ଯେଉଁ କାଦରେ ପଡ଼ି ସେ ମଧ୍ୟ ଏଇ ପାଣିରେ ପଡ଼ିଥିଲେ। କ'ଣ କହିବେ ଆପଣ? ନାଁଟା ଟିକେ କହିବେ।
ଆମ ଦାମୋଦର ଟୁଡୁ।
କ'ଣ ହେଇଛି ରାସ୍ତାରେ?
ଆମ ରାସ୍ତା ପାଇଁ ସାର୍ ଆମର ବହୁତ ଛୁଆମାନେ ଯାଇପାରୁଛନ୍ତି। ସକାଳେ ଆସିକି ଦୁଇ ତିନିଟା ଛୁଆମାନଙ୍କୁ ଆମେ ଉଠେଇକି ନେଇଗଲେ ସ୍କୁଲକୁ, କାଦୁଅ ମାଦୁଆ ହେଇକି ପଳେଇଲେନି। ଆମ ରାସ୍ତାଟା ପୁରା ଏଇରକମ। ଯିଏ ସରକାର ଆସୁନ୍, ସେ ସରକାର ଆମକୁ କହିଲେ କିସ ନା ଆମେ କହିବା ଇଲେକ୍ସନ୍ ବେଳକୁ କହିଦେବେ। ଆମକୁ କହିଲେ କିସ ନା ରାସ୍ତା କରେଇଦେବେ। ରାସ୍ତା କରିବା ପରେ ସେମାନେ ତାର ଯିଏ ଯାହା ରାସ୍ତା ତାଙ୍କର ଦେଖେଇବେ, ଆମକୁ ଆଉ କିଛି ଦିଅନ୍ତୁ ରାସ୍ତା ପାଇଁ କିଛି।
ଦେଖୁଥିଲେ ଆପଣମାନେ ସିଧାସଳଖ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଗ୍ରାମବାସୀମାନେ କେତେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଆଜି, ଯାହାଫଳରେ କି ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି, ତଳି ରୋଉଛନ୍ତି। ଇଏ ଗୋଟେ ଅଭିନବ ଉପାୟରେ ପ୍ରତିବାଦ ଜଣାଉଛନ୍ତି ଯେ ରାସ୍ତା ନହେଲେ ଆମେ ତଳି ରୋଇ ସେଠି ଧାନ ଚାଷ କରିବୁ। ଦେଖିବାକୁ ବାକି ରହିଲା ସରକାର ୟା ଉପରେ କେବେ ଦୃଷ୍ଟି ଦେଉଛନ୍ତି। ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ର, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।